କହିଲେ ଇଏ ଫେଲ୍ ହେଇଯାଇଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚି ସାରିଛି। ତାହେଲେ ଇଏ ଅସଫଳ କେମିତି ହେଲେ କୁହନ୍ତୁ? ନିଜ ଜୀବନକୁ ବାଜିରେ ଲଗେଇ ଇଏ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇଛନ୍ତି, ଆଉ ମୁଁ ୟାଙ୍କ ସାହସିକତାର ଜ୍ୱଳନ୍ତ ଉଦାହରଣ। ହିରୋ ହଉଛନ୍ତି ମୋ ସ୍ୱାମୀ, ହିରୋ।
ଆପଣ ସେଇ ନା ଯିଏ ଚିଫ ମିନିଷ୍ଟରକୁ ରିକ୍ସାରେ ନେଇକି ଯାଇଥିଲେ?
ତ ଆପଣ ପୂର୍ବରୁ ହିଁ ଜାଣିଥିଲେ ଯେ ସିଏମ୍ ସାର୍ଙ୍କର ଜୀବନ ଆପଣଙ୍କ ସ୍ୱାମୀ ବଞ୍ଚେଇ ପାରିବେନି ବୋଲି, ଏଥିପାଇଁ ଆପଣ ତାଙ୍କୁ ସାଇକେଲ ରିକ୍ସାରେ ନେଇଗଲେ।
କଣ ଆପଣ ଏସବୁ ନିଜ ସ୍ୱାମୀଙ୍କର ଦୁର୍ବଳତାକୁ ଲୁଚେଇବା ପାଇଁ କରିଥିଲେ?
କଣ କହୁଛନ୍ତି ଆପଣ?
ତାହେଲେ ଏବେ ସ୍ୱାମୀଙ୍କର ରକ୍ଷା ସ୍ତ୍ରୀ କରିବେ?
ତ ଏବେ ଆମେ କଣ ବୁଝିବୁ ଯେ ସିଏମଙ୍କର ହେଡ୍ ଅଫ୍ ସିକ୍ୟୁରିଟି ଏବେ ଆପଣ ହେବେ?
ଆପଣ କାର ବଦଳରେ ସାଇକେଲ ରିକ୍ସାରେ ଯିବା ପାଇଁ କାହିଁକି ଠିକ୍ ଭାବିଲେ?
କାରଣ ମୋତେ କାର ଚଲେଇବା ଆସେନି।
କୋଉଠୁ ଆସିଛନ୍ତି ଆପଣ?
ଗୋଣ୍ଡାରୁ।
ଯୋଉଠି ହେଡ୍ ଅଫ୍ ସିକ୍ୟୁରିଟି ଢିଲା ପଡ଼ିଗଲେ, ସେଇଠି ଜଣେ ଗାଉଁଲି।
ଆରେ ଆରେ, ଗାଁରୁ ଆସିଛି କିନ୍ତୁ ମୂର୍ଖ ନୁହେଁ। ମଣିଷଙ୍କ ଜୀବନର ମୂଲ୍ୟ ଜାଣିଛି ମୁଁ।
ଚାଲ, ଏମାନଙ୍କୁ କୌଣସି ଉତ୍ତର ଦେବା ଆବଶ୍ୟକତା ନାହିଁ।
ମୁଁ ତ କେବଳ ଏଇଆ ଭାବି।
ଚୁପ୍! ଏବେ ଚାଲ।
ସମ୍ପୂର୍ଣ୍ଣ ଘରକୁ ଯାଞ୍ଚ କର। ଯେମିତି ଏ ଗନ୍ ମିଳିଛି, ଆଉ ବି ପ୍ରମାଣ ମିଳିବ। ଜଣା ତ ପଡୁ ଏ ଚକ୍ରାନ୍ତ କାହାର।
ସେତିକି ବେଳଠୁ ନା ପୁରା ଘରଟାକୁ ଓଲଟ ପାଲଟ କରି ରଖିଛନ୍ତି ଏ ପୋଲିସ ମାନେ। ଜଣା ନାହିଁ କେତେବେଳେ ଆମ ଘରୁ ଯିବେ।
ମା,
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏସବୁ କଣ?
ମା, ସେ ଅଭୟ ଆଉ ସାନ ବୋହୂ କୌଣସି ବି ସମୟରେ ଡାକ୍ତରଖାନାରୁ ଘରକୁ ଆସୁଥିବେ ନା, ତେଣୁ ସେ ସାନ ବୋହୂଙ୍କର ଗୃହ ପ୍ରବେଶର ପ୍ରସ୍ତୁତି କରୁଥିଲି ମୁଁ।
ତମଠାରୁ ବଡ ହେବାକୁ ଚେଷ୍ଟା କରୁଛି ଏ।
ଅପା, ଏମିତି କିଛି କଥା ନାହିଁ।
ତାହେଲେ କେମିତି କଥା? କଣ କଲୁ?
ମୁଁ ଏବେ ସଫା କରିଦଉଛି ମା।
ଜଲ୍ଦି କର।
ହାତରେ ନୁହେଁ, ନିଜ ମଥାରେ ମୋ ପାଦରେ ଲାଗିଥିବା ଏ ଦାଗକୁ ତୁ ସଫା କର। ଉଠା ଏସବୁ ଜଲ୍ଦି। ସିଏ ଘରକୁ ଆଉ ଆସିବନି, ତା ମାମୁଁ ତାକୁ ଏଇଠୁ ନେଇଯିବଣି।
ବିନ୍ଦିଆ ଆସିଗଲା।
ଆସିଗଲା?
ସାର୍, କିଛି ପ୍ରମାଣ ମିଳିଛି।
ଓକେ, ଚାଲ ମୋ ସହିତ।
ବୋହୂ ଦୁଆର ମୁହଁରେ ଠିଆ ହେଇଛି, କେହି ତ ସ୍ୱାଗତ କରନ୍ତୁ, ଆଶୀର୍ବାଦ ତ ଦେଇ ଦିଅନ୍ତୁ।
ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ସ୍ୱାଗତ ବି ହବ ଆଉ ଆଶୀର୍ବାଦ ବି ଦିଆଯିବ। ଆରେ ସମୁଦୁଣୀ ଆଜ୍ଞା, ଆପଣ କେମିତି ଭାବିଦେଲେ ଯେ ଆମେ ବୋହୂର ଗୃହ ପ୍ରବେଶ ବିଧି କରିବୁନି? ଏବେ ଗୃହ ପ୍ରବେଶ କର। ଆସେ ଆସେ ବୋହୂରାଣୀ, ତୋର ଏମିତି ଗୃହ ପ୍ରବେଶର ପ୍ରସ୍ତୁତି କରିଛି, ଦେଖିବୁ। କହିଥିଲି ନା ୟାର ଅବସ୍ଥା ମୁଁ ଖରାପ କରିଦେବି। ଆରେ, ସବୁଠୁ ପ୍ରଥମେ ନା ବୋହୂର ମୁହଁ ମିଠା କରନ୍ତି। ଏବେ ଆଗକୁ ବଢ। ହୁଁ।